ଲାଗିଲା ରେଡ୍ ଫ୍ଲାଗ। ନାବାଳିକାଙ୍କୁ ମିଳିବ ତ ନ୍ୟାୟ? ନାବାଳିକା ଦୁଷ୍କର୍ମ ଘଟଣାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ। କେମିତି ଝାଡ଼ଖଣ୍ଡରୁ ଭୁବନେଶ୍ୱର ଆସିଥିଲେ ନାବାଳିକା? କୁଆଡ଼େ ଗଲା କୋଲକାତା ଦଲାଲ? ଜଣେ ନାବାଳିକାଙ୍କୁ ଦୁଷ୍କର୍ମ ଭଳି ସାଂଘାତିକ, ସମ୍ବେଦନଶୀଳ, ଅମାନୁଷିକ ଆଉ ଲୋମ ଟାଙ୍କୁରା ଘଟଣାକୁ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ କରିଛନ୍ତି ଡିଜିପି। ସାରା ରାଜ୍ୟ ହୁଲୁସ୍ତୁଲ କରୁଥିବା ଏହି ଘଟଣା ପଛରେ ଥିବା ସୈତାନକୁ ସାମ୍ନାକୁ ଆଣିବାକୁ ସିନିୟର ମହିଳା ଅଫିସରଙ୍କ ନଜରରେ ରହିବ ପୁରା ଘଟଣା। କ୍ରାଇମ୍ ଏଗେନ୍ଷ୍ଟ ୱିମେନ୍ର ଚାରିଜଣିଆ ମହିଳା ଅଫିସର ଘଟଣାର ମନିଟରିଂ କରିବେ। ଏମାନେ କ୍ୟାପିଟାଲ ଥାନାରେ ପହଞ୍ଚି ତଦନ୍ତକାରୀ ଅଧିକାରୀଙ୍କୁ ଭେଟିବା ସହ ତଦନ୍ତର ଦିଗ ଉପରେ ଆଲୋଚନା କରି କମ୍ ଦିନରେ ଚାର୍ଜସିଟ୍ ଦେବା ପ୍ରକ୍ରିୟା କରିବେ। କ୍ୟାପିଟାଲ ହସ୍ପିଟାଲରୁ ଆସିଥିବା ଏମ୍ଏଲ୍ସି ନାବାଳିକାଙ୍କର ବିଏନ୍ଏସ୍ର ଧାରା 180ରେ ରେକର୍ଡ ହୋଇଥିବା ବୟାନ, ସାକ୍ଷୀ ଓ ଦୋଷୀଙ୍କ ବିରୋଧରେ ପ୍ରମାଣ ଏକାଠି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଡିଜିପି।
ट्विन सिटी का सबसे शानदार real estate project diamond city. यहाँ हर दिन होगा स्पार्कलिंग।
ଆମେ କେସ୍କୁ ରେଡ୍ ଫ୍ଲାଗ୍ ଘୋଷିତ କରୁଛୁ। ତା ଉପରେ ସିନିୟର ଲେଭେଲରେ ନଜର ରଖାଯାଏ और ବହୁତ କ୍ଲୋଜ୍ ସୁପରଭିଜନ ସେଥିରେ କରାଯାଏ और ଆମର ସଦାବେଳେ ଚେଷ୍ଟା ରହେ କମ୍ରୁ କମ୍ ସମୟରେ ସେ ଇନଭେଷ୍ଟିଗେସନଟା ଯେମିତି ଫାଇନାଲ୍ ହେଇପାରିବ और ତାପରେ ଯେଉଁ ଫଲୋଅପ୍ କରିବା କଥା ଟ୍ରାଏଲ୍ ସମୟରେ, ସେଇଟା ବି କରାଯିବ।
ନାବାଳିକାଙ୍କ ବାବଦରେ ଅଧିକ ତଥ୍ୟ ପାଇଁ ଝାଡ଼ଖଣ୍ଡ ପୋଲିସକୁ ଚିଠି ଲେଖାଯାଇଛି। ନାବାଳିକାଙ୍କୁ କୋଲକାତା ଦଲାଲ ଭୁବନେଶ୍ୱରରେ ବିକ୍ରି କରିବା ପରେ ତାଙ୍କୁ ଲକ୍ଷ୍ମୀସାଗରରେ ଏକ ଘରେ ରଖି ସେକ୍ସ ରାକେଟରେ ନିୟୋଜିତ କରାଯାଇଥିଲା।
ଏହି ଘଟଣାରେ ଘର ମାଲିକ, ଦୁଇ ମହିଳା ଦଲାଲ ଓ ଦୁଷ୍କର୍ମକାରୀକୁ ଗିରଫ କରାଯାଇଛି। କିନ୍ତୁ ଏବେ ବି ସ୍କୁଟି ମ୍ୟାଡମ ଓ ଦଲାଲ ବାରିକ ବାବୁ କୁଆଡ଼େ ଗଲେ, ସେ ନେଇ କ୍ୟାପିଟାଲ ଥାନା ପୋଲିସ ଛାନଭିନ ଜାରି ରଖିଛି।
କେମିତି ଝାଡ଼ଖଣ୍ଡରୁ ଭୁବନେଶ୍ୱର ପହଞ୍ଚିଲେ ନାବାଳିକା? କିଏ ସେହି କୋଲକାତା ଦଲାଲ? କେବେ ସାମ୍ନାକୁ ଆସିବ ମାଷ୍ଟରମାଇଣ୍ଡ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
हीरे जमीन पर, ऐसी चमचमाती लाइफस्टाइल जो आपके सपनों को करे सच। ट्विन सिटी का सबसे शानदार real estate project diamond city अब भुवनेश्वर कटक NH 16 Telanga Pentha में। यहाँ हर दिन होगा sparkling like a diamond beach.